ନମସ୍କାର। ଏ ସଭାକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସିବ ହେଲା, ତମେ କଣ ଦୁଇ ଜଣ ଯାକ ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତମ କଥା ହେଇଥିଲା କଣ? ତମକୁ କଣ କଥା ହେଇଥିଲା? ଆଉଥରେ ଆଉଥରେ ଆସ, ମୁଁ ପୁରା କ୍ଲିୟର କରିବି। ସିନ୍ ହେଉଛି ଜଣେ ସିଧା କରିବ, ଜଣେ କରିବ। ଦେଖ, ଗେଲ ଭଲ କଣ। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସଭାକୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି।
ପଛକୁ କାଇଁ?
ସାର୍, ଭୁଲିଗଲା ଇଏ।
ହଁ, ଠିକ ଅଛି, ଦି ପଟ ବାସ୍ ଡାଇଲଗଟା କାଟନି, ପୁରା କାଟିବନି।
ନାଇଁ ସାର୍।
ପୁରା ରିହର୍ସାଲ ହେଉଛି, କାଟିବନି। ପିଲା ଶିଖୁଛି ପରା, ପିଲା ଶିଖୁଛି। ଆଉ ଥରେ କହୁନ, ନମସ୍କାର ଦର୍ଶକ ବନ୍ଧୁ। ହଁ, ଆଉ ଥରେ ପୁରା ଗୋଟେ ସାହେବ ଆଇଲା ଭଳିଆ, ପୁଣି ସାହେବ ମାନେ ଯେମିତି ଆସୁଛି। ଆଉ ଗୋଟେ ଡାକ୍ତର ଯାଉଛନ୍ତି। ହଁ, ବାସ୍, ନମସ୍କାର। ହଁ, ହଉ ହଉ,
ପୁରା ଭୁଲ ଭଳିଆ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସଭାକୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। ଆଜିର ସଭାର ବିଷୟବସ୍ତୁ ହେଉଛି ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏହି ସମ୍ପଦ ପାଇଁ ଦରକାର ଏକ ସୁସ୍ଥ ପରିବେଶ ଏବଂ ସ୍ୱଚ୍ଛତା। ସେହି ସ୍ୱଚ୍ଛତା ବିଷୟରେ ଆପଣମାନଙ୍କୁ କିଛି ଅବଗତ କରାଇବା ପାଇଁ ମୁଁ ଚାହୁଁଛି। ପ୍ରଥମତଃ ହେଉଛି ନିଜ ଘର ଏବଂ ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା, ଅଳିଆ ଆବର୍ଜନାକୁ ଏଣୁ ତେଣୁ ନ ଫିଙ୍ଗି ଡଷ୍ଟବିନରେ ପକାଇବା, ପଲିଥିନର ବହୁଳ ବ୍ୟବହାର କରିବା ନାହିଁ, ପୋଷାକକୁ ସର୍ବଦା ସ୍ୱଚ୍ଛତା ରଖିବା ଏବଂ ଜଳକୁ ଫୁଟାଇ ଛାଣି ପିଇବା, ପଚାସଢ଼ା ଜିନିଷ ଖାଇବା ନାହିଁ, ସର୍ବଦା ପାଇଖାନାର ବ୍ୟବହାର କରିବା ଏବଂ ଖାଇବା ପୂର୍ବରୁ ହାତକୁ ପରିଷ୍କାର ଭାବେ ପରିଷ୍କାର। କଣ ହେଇଛି? ପେଟ କାଟୁଛି?
ନାଇଁ ଆଜ୍ଞା, ଝାଡ଼ା ବାନ୍ତି ଦି ମୁହଁରେ ବୋହି ଯାଉଛି। ମତେ ଟିକେ ବଞ୍ଚାଅ ଡାକ୍ତର ଆଜ୍ଞା, ବଞ୍ଚାଅ।
ଠିକ ଅଛି।
ଠିକ ଅଛି।
ଓକେ ଓକେ, ହଁ, ଓକେ, ହଁ। ଆସ, ଆସ, ଏଇଠି ବସ, କହିଦ, ଏଇଠି ବସ, ହେଲା ଦେଖେଇ ବାସ୍, ଯାଅ, ତମ କାମ ତମେ କର, ଯାହା କଥା ହେଇଥିଲା। ଓ ମାଇ ଗଡ୍!
ଆଚ୍ଛା।
ନା ନାଇଁ, ଏଇଟା ବତା ହେଇକି ବଢିଆ ଠିକ ନାହିଁ। ଓ ମାଇ ଗଡ୍, ଡାଇରିଆ, ଏଇଟା କହିଲେ ପଏଣ୍ଟ ପାଇବା। ହଁ, ଓ ମାଇ ଗଡ୍, ହେ ମୋର ଭଗବାନ, ଓ ମାଇ ଗଡ୍।
ଓ ମାଇ ଗଡ୍, ଡାଇରିଆ।
ଡାଇରିଆ। ହଁ।
ଶୁଣ, ତୁମେ ଯେଉଁ ପାଣି ପିଉଛ ତାହା ବିଶୁଦ୍ଧ ନୁହେଁ, ବରଂ ତାହା ଦୂଷିତ। ତେଣୁ ପାଣିକୁ ଫୁଟାଇ ଛାଣି ପିଇବା।
ଆଜ୍ଞା।
ହଁ, ଠିକ ଅଛି, ହଁ।
ଠିକ ଅଛି, ତୁମ ପାଇଁ କିଛି ମେଡିସିନ ଏବଂ ସାଲାଇନର ଆବଶ୍ୟକତା ରହିଛି।
ମୁଁ
ଚାଲ।
ଯାଉନ, ତମକୁ ପଳେଇବ।
ମୋ ପେଟ,
ହଁ, କହୁନୁ।
ମୋ ପେଟ, ମୁଁ ଆଉ ବଞ୍ଚିବିନି।
ଆରେ ଆରେ ଡାକ୍ତର,
ଆରେ
ଆରେ ଡାକ୍ତର ଦେବେ ଔଷଧ।
ଆରେ ତୁ ନିଶାପାନ କରିବୁ ନାହିଁ ଆଉ ସ୍ୱଚ୍ଛତାକୁ ପାଳନ କରିବୁ।
ଆରେ ଦେବେ।
କଣ କହୁଛୁ ରେ?
ମୁଁ ବଞ୍ଚିବିନି ରେ ସାଙ୍ଗ, ମତେ ଦେ ଦୈବ, ଏ ଦୈବ ମତେ ହାତ ଠାରି ଡା ଡା।
ମତେ ଏଇ ମରଣ କି ରଥା। ଆଜି ଏଇଟା କହିବି, ଏଇଟା କହୁଥିଲେ ଚୁଙ୍ଗା, ଏ ଚୁଙ୍ଗା, ଚୁଙ୍ଗା, ଚୁଙ୍ଗା।
ଏଇ ଏଇ, ଏପଟେ ଆଣ୍ଠେଇକି, ଏପଟେ
ଆଉଥରେ
ମୋ ପେଟ, ଏ ସାଙ୍ଗ, ମୁଁ ଆଉ ବଞ୍ଚିବିନି ରେ ସାଙ୍ଗ।
ଆଣ୍ଠେଇକି।
ଆରେ ତୁ ନିଶାପାନ କରିବୁ ନାହିଁ ଆଉ ସ୍ୱଚ୍ଛତାକୁ ପାଳନ କରିବୁ। ଭାଇମାନେ, ତୁମେମାନେ ବି ସ୍ୱଚ୍ଛତାକୁ ପାଳନ କରିବ। ଆରେ ସାଙ୍ଗ, ଏ ଦେଖ, ଦୈବ ମତେ ହାତ ଠାରି ଡା ଡା।
ବୋକା ହେଇଗଲା, ଆଗ ବୋକା ହେଇଗଲା ଲୋକଟା। ଦେଖିଲା।
ଚୁଙ୍ଗା।
ଚୁଙ୍ଗା।
ସାଉଣ୍ଡ ଦେଖ, ଚୁଙ୍ଗା।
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 ଚୁଙ୍ଗା। ଚୁଙ୍ଗା।
ସମୟ ନଈର ସମୟ ସୁଅରେ ଭାସି ଭାସି ଯାଏ ଡଙ୍ଗା, ସମୟ ପଥରେ ସମୟ ବାହୁ,
ହେ ଭଗବାନ, ଆପଣ ଏ କଣ କଲେ?
ସମୟ
ମୋ ପିଲାଦିନର ସାଙ୍ଗଟାକୁ ଆପଣ ମୋଠୁ ଛଡ଼େଇ ଦେଲେ ପ୍ରଭୁ।
ସମୟ
ଆପଣ ଏ କଣ କଲେ? ଆଉ ମୋ ସାଙ୍ଗର ଧାନ ଖାଇ କହୁଛି, ନିଶା ନିବାରଣ କରିବା ସହିତ ଲୋକ।